ଆଜକୁ ୪ଦିନ ହେଲାଣି ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର କୁଲତାପଟ, ଅର୍ଜୁନପୁର, ବଡ଼ବାହଲ, ଗୌଡ଼ଗୋଠ, ଘୁଡ଼କାପଲା ଓ ଆଖପାଖ ଗ୍ରାମର ଚାଷୀମାନେ ଧାରଣା ଦେଇଥିଲେ। ତନ୍ମଧ୍ୟରୁ 11 ଜଣ ଚାଷୀ ଆମରଣ ଅନଶନରେ ଶୀତ କାକରରେ ବସିଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଚାଷୀଙ୍କ ଦେହ ଅସୁସ୍ଥ ହୋଇପଡ଼ିଛି। ସେମାନଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଏବେ ସେମାନେ ସୁସ୍ଥ ଅଛନ୍ତି। ଆମ ସାମ୍ବାଦିକ ପ୍ରତିନିଧି କାର୍ଯ୍ୟରତ ଡାକ୍ତରଙ୍କୁ ଚାଷୀମାନଙ୍କ ବିଷୟରେ ପଚାରି ବୁଝିଥିଲେ। ପ୍ରକାଶ ଥାଉକି, ଡିସିସିବି ସଭାପତି ଲକ୍ଷ୍ମଣ ମେହେରଙ୍କ ନେତୃତ୍ୱରେ ସେପ୍ଟେମ୍ବର ମାସ 27 ତାରିଖରେ ଦେଓଗାଁ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ସେଠାରୁ ବଲାଙ୍ଗୀର ଜିଲ୍ଲାପାଳ ଯାଇ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଆଜି ବଲାଙ୍ଗୀର ଜିଲ୍ଲାର କଂଗ୍ରେସ କମିଟିର ଯୁବ କଂଗ୍ରେସ ନେତା ଶ୍ରୀ ସମରେନ୍ଦ୍ର ମିଶ୍ର ଚାଷୀମାନଙ୍କୁ ଭେଟି ଫସଲ ବୀମା ଟଙ୍କା ବିଷୟରେ ଓ ଚାଷୀମାନଙ୍କ ସୁବିଧା ସୁଯୋଗ ମିଳୁନି ବୋଲି ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଜିଲ୍ଲାପାଳ ଓ କୃଷି ନିର୍ଦ୍ଦେଶକ ନେଇନାହାନ୍ତି ବୋଲି ଶ୍ରୀ ମିଶ୍ରଙ୍କୁ ଅଭିଯୋଗ କରିଥିଲେ। ଉକ୍ତ ବୀମା ରାଶି ପ୍ରଦାନ କରା ନଗଲେ ଏହି ଆମରଣ ଅନଶନ ଦୀର୍ଘ ଦିନ ଚାଲି ରହିବ ବୋଲି ଦୃଢ଼ତାର ସହିତ ଚାଷୀମାନେ ପ୍ରକାଶ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ଦାୟୀ ରହିବ ବୋଲି କହିଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।